ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, କ୍ରିଷ୍ଣା ଭଲ୍ ଅଛେ। ଆଶା କରୁଛେଁ ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଏଇଟା ମୋର୍ ମା ସକାଳୁ ସକାଳୁ ସେମି ଆଲୁ କରି କାଟୁଛି, ସେମି ଆଲୁ ବାଇଗଣ। ଆଉ ସେମି କିନି ଆମର୍ ବାରିଆଡ଼େ ଥିଲା, ଯେନ୍ଟାକି ମାନେ ତୁଲିଛେ। ଆଉ ଭଲ୍ ଲାଗ୍ସି ନା, ମାନେ ଫ୍ରେଶ୍ ଫ୍ରେଶ୍ ତୁନ୍ ଶାଗ୍ ତୁଲିକିରି ରାନ୍ଧବ ବେଲେ। ବାକି କହେସନ୍ କିନି ଡେଲିଭରି ପରେ କିନି ସେମି ନାଇଁ ଖାନ୍ ବୋଲିକରି, ଛୁଆମାନଙ୍କୁ ଚୁନା ସେ ଗଜରି କାଣା ହେନ୍ତା ହେସି କହେସନ୍। ତ ହେଥିର୍ଲାଗି ମୁଇଁ ତ ନାଇଁ ଖାଏ। ଆଉ ମତେ ହେନ୍ତେ ବି ବେଶୀ ହେତେ ଖାସ୍ ନାଇଁ ଲାଗେ, ମାନେ ମୋର୍ ଫେଭରେଟ୍ ନୁହେଁ ବିଲକୁଲ ବି ସେମିଟା। କେନ୍ ଦିନ କେନ୍ତା ରାନ୍ଧଲେ ଖାଇଦେସି। ବାକି ଇହାଦେ ଯେନ୍ତା ନିନି ଅଛେ ଆଉ ଡେଲିଭରି ପରେ ଯେନ୍ତା ନାଇଁ ଖାନ୍, ଛୁଆକେ କାଣା କାଣା ହେସି କହେସନ୍, ତ ମୁଇଁ ବିଲକୁଲ ବି ନାଇଁ ଖାଏ ଏଇଟା। ଆଉ ମୋର୍ ଲାଗି ମୁଇଁ ଅଲଗ୍ କିଛି କିଛି ରାନ୍ଧବି। ତ ଏଇଟା ସକାଲୁ ସକାଲୁ ଆମର୍ ଦୁଆରକେ ବଢ଼ିଆ ଖରା ଆଏସି, ତ ସେଥିର୍ଲାଗି ମୋର୍ ମା ଦୁଆରେ ବସିକିରି କାଟୁଛେ। ଆଉ ସବୁ କାମ୍ ବତା ହେନ୍ତା ସବୁ ସରିଗଲାନ। ତ ବାସ୍ ଇନ ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ ଦେମି, ଯେନ୍ଟାକି ବହୁତ ହେଲ୍ପଫୁଲ୍ ହେବା ବୋଧେ ବହୁତ ଲୋକକୁ ଆଫ୍ଟର ଡେଲିଭରି, ପୋଷ୍ଟ ଡେଲିଭରି ଲାଗି। ତ ଦେଖୁନ୍ ସେ ଭିଡ଼ିଓଟା। ଆଉ ଇହାଦେ ଏଇଟା ବ୍ଲଗ୍କେ କଣ୍ଟିନ୍ୟୁ କରବାର ଆଗରୁ ମୁଇଁ ଆପଣମାନଙ୍କୁ କେତେଟା ପ୍ରଡକ୍ଟ ଦେଖାମି, ଯେନ୍ଟା କି ଆପଣମାନଙ୍କର ବହୁତ କାମେ ଆସବା। ଆଉ ମୁଇଁ ଜାନିଛେଁ, ଏଇ ପ୍ରଡକ୍ଟ ଦେଖାଲା ପରେ କେତେଟା ଲୋକ୍ ଆଉ କେତେଟା ଲେଡିଜ୍ ବି ମତେ ଖରାପ କମେଣ୍ଟ କରିପାରନ୍। ଆଉ ଯେନ୍ତା କି ଆମେ ଡାକ୍ତର ନିକି ଯିସୁଁ ବେଲେ କିଛିଟା ନାଇଁ ଲଜେଇକିରି ଆମେ ସବୁ ଜିନିଷଟା କହିପାରସୁଁ। ତ ସେନ୍ତା ଯେତେବେଲେ ଆମେ ସେ ଜିନିଷଟା କହିପାରସୁଁ, ସେତ୍କି ବେଲେ ସେ ଡକ୍ଟର ଆମକୁ ଟ୍ରିଟମେଣ୍ଟ କରିପାରସି। ତ ହେନ୍ତା କେତେଟା ଏନ୍ତା ଜିନିଷ ଥିସି ଯେନ୍ଟା କି ବିନା ଲଜାଏ କହିପାରବାର କଥା, ମାନେ କି ବୋଧେ ଇ ଜିନିଷଟା ନାଇଁ ବି ଜାନିଥିବେ, କେତେ ଲୋକ ଜାନି ବି ଥିବେ। ତ ସେଥିଲାଗି ଯେନ୍ମାନେ ନାଇଁ ଜାନି ସେ ଜିନିଷଟାକେ ମୁଇଁ ଆପଣମାନଙ୍କୁ ବତାମି ବେଲେ ଆପଣମାନେ ଜାନବେ କି ଆପଣମାନଙ୍କୁ ବି ଦେଖବାର୍ ଥି ଲଜାବାର ନାଇଁନ କି ମତେ ବି ବତାବାର ଥି ଲଜାବାର ନାଇଁନ। ଆଜକାଲ ତ ସବୁ ଜିନିଷଟା ଦେଖୁଛନ୍, ଟିଭିରେ ଦେଖା ହଉଛି। ଆଉ ଇଟା ହଉଛି ଏଭରଟିନ୍ର ଇଣ୍ଟିମେଟ୍ ୱାଶ, ଯେନ୍ଟା କି ନ୍ୟାଚୁରାଲ ଏ, ପିଓର ନ୍ୟାଚୁରାଲ। ଆଉ ଇଥିରେ କିଛି ବି କେମିକାଲ ନାଇଁନ, ଇଥି ସବୁଟା କେମିକାଲ ଫ୍ରି ଏ। ଇଥିରେ ଆପଣମାନେ ଇଣ୍ଟିମେଟ୍ ୱାଶ କରିପାରବେ। ଆଉ ଇଣ୍ଟିମେଟ୍ ୱାଶ ମାନେ ଆପଣମାନେ ଜାଣିଥିବେ, ଆପଣମାନଙ୍କର ପ୍ରାଇଭେଟ ପାର୍ଟକେ ଇଥିରେ ଆପଣମାନେ ସଫା କରିପାରବେ, ଯେନ୍ଟା କି ବହୁତ ଜରୁରୀ ଏ ଲେଡିଜ ମାନଙ୍କର ଲାଗି ଆଉ ଝିଅ ମାନଙ୍କର ଲାଗି ବି। କାଁଜେ ବେଲେ ହେନ୍ତା ତ ଆମେ ଆମର ଫେସ୍ କେ ସଫା କରବାର ଲାଗି କେତେ ପ୍ରକାର କ୍ରିମ, କେତେ ପ୍ରକାର ଜିନିଷ ୟୁଜ କରୁଛୁଁ। ଇଟା ଦୁହିଟା ଗୁଟେ ବ୍ରାଣ୍ଡର। ଆଉ ହେନ୍ତା ତ ବହୁତ ସାରା ମାର୍କେଟରେ ମିଲୁଛେ ଇଣ୍ଟିମେଟ୍ ୱାଶ ଅଲଗା ଅଲଗା ବ୍ରାଣ୍ଡର। ବାକି ମୁଇଁ ଆଜ ଆପଣମାନଙ୍କୁ ଏଭରଟିନ୍ର ଇଣ୍ଟିମେଟ୍ ୱାଶ ଦେଖଉଛେଁ। ଆଉ ଇଣ୍ଟିମେଟ୍ ୱାଶ ମାନେ ସେ କାଣା, ସେଟା ମୁଇଁ ପହଲା ଆପଣମାନଙ୍କୁ ବତେଇ ଦଉଛେଁ। ଇଟା ହଉଛେ ଭଜାଇନାଲ କେ ସଫା କରବାର ଲାଗି। ଆଉ ଯେନ୍ତା କି ଆମେ ଆମର ଚେହେରାରେ ଫେସ୍ ୱାଶ ଲଗଉଛୁଁ, ସାବୁନ ବି ୟୁଜ ନା କରବାର। ସାବୁନ ୟୁଜ କଲେ ଆମର pH balance ବିଗିଡ଼ି ଯିବା କହିକିରି ଆମେ ସବୁବେଲେ ଫେସ୍ ୱାଶ ୟୁଜ କରୁଛୁଁ, ସେଟା ବି ଭଲ୍ ଭଲ୍ ବ୍ରାଣ୍ଡର। ତ ହେନ୍ତା ଆମର ଯେତେବେଲେ ଇଣ୍ଟିମେଟ୍ ୱାଶ ମାନେ ଯେତେବେଲେ ଆମେ ଭଜାଇନାଲ କେ ସଫା କରବାର ଲାଗି ଆମେ ତ ସେଥିରେ ନା ଶ୍ୟାମ୍ପୁ ନା ହିଁ ସାବୁନ ଲଗେଇ ପାରମା। ତ ସେଥିଲାଗି ବୋଲିକରି ଏଇଟା ଏଭରଟିନ୍ର ଇଣ୍ଟିମେଟ୍ ୱାଶ ମିଲୁଛେ, ଯେନ୍ଟା କି ଆପଣମାନେ, ମୁଇଁ ଚାହିଁବି କି ଆପଣମାନେ ଥରେ ଟ୍ରାଏ କରୁନ୍। ତ ଆପଣମାନେ ଭାବୁଥିବେ ଇ ଦୁଇଟା କେନ୍ତା, ତ ଇ ଦୁହି ଭିତରେ କେନ୍ଟା ୟୁଜ କରବେ ଆଉ କେନ୍ଟା ୟୁଜ ନା କରବେ, ସେଟା ବି ମୁଇଁ ବତାମି ଆପଣମାନଙ୍କୁ। ହେଲା ତ ମୁଇଁ ଇନ ଏଭରଟିନ୍ର ଇଣ୍ଟିମେଟ୍ ୱାଶ ବିଷୟରେ ବତଉଛେଁ। ଇଟା ହଉଛି 100% natural active soap, SLS and SLES free, extra mild for all skin type। ତ ଇଟା ଆପଣମାନଙ୍କର ମାନେ କି କିଛି ବି ଯେନ୍ତା କି ଇଚିଂର ପ୍ରୋବ୍ଲେମ ହେସି, ରେସେସର ପ୍ରୋବ୍ଲେମ ହେସି, ସେ ସବୁ କିଛି ଏଥି ନାଇଁ ହୁଏ। ଏଇଟା ନ୍ୟାଚୁରାଲ ପ୍ରଡକ୍ଟ ଏ। ଯେନ୍ତା କି ପିରିୟଡ୍ସ ଟାଇମରେ ଆମେ ପ୍ୟାଡ୍ ପିନ୍ଧସୁଁ, ସେତ୍କି ବେଲେ ବି ଦେଖବ ପୁରା ମାନେ ଇନଫେକ୍ସନ ଟାଇପର ହେଇଯିସି। ଆଉ ଇ ଜିନିଷଟା ଆପଣମାନେ ଭାବୁଥିବେ, ଏଇଟା କିଛି ଲଜାବାର ଜିନିଷ ନୁହେଁ। ଏଇଟା ଯେହେତୁ ଆପଣମାନେ ଗୁଟେ ଲେଡିଜ ଆଉ ହେଇଥିବା କେତେଟା ଲୋକ ବି ମତେ ଦେଖୁଥିବେ, ତ ସେମାନଙ୍କୁ ବୋଧେ ଏଇଟା ଅଡ୍ ଲାଗିପାରେ। ଲେକିନ୍ ନା ଲେଡିଜ ମାନେ ଯେତ୍କି ଲୋକ ବି ମତେ ଦେଖୁଛନ୍, ମୁଇଁ ତାଙ୍କର ଲାଗି ହିଁ ଇ ଜିନିଷଟା କହୁଛେଁ। ଏଇଟା କିଛି ଲଜାବାର ଜିନିଷ ନୁହେଁ। ଗୁଟେ ଟୁକେଲ ଗୁଟେ ଟୁକେଲକେ ଆରାମସେ ଏଇଟା ସେୟାର କରିପାରବା ଇ ଜିନିଷଟା। ଆଉ ଯେନ୍ ମାନେ ବାହାରକେ ବି ଯାଉଛନ୍, ବାହାରକେ ମାନେ କେନ୍ସିନ୍ କେ ଟ୍ରାଭେଲ କରି ଯାଉଛନ୍ ୟା ଫିର୍ କେନ୍ସିନେ ୱାର୍କିଂ ଲେଡିଜ ମାନେ ଯେନ୍ତା କି, ତ ବାହାରେ ତ ଆମେ ସେପାରେଟ ଆମର ଲାଗି ବାଥରୁମ ନାଇଁ ଥାଏ କି ଟଏଲେଟ ନାଇଁ ଥାଏ, କିଛି ବି ନାଇଁ ଥାଏ। ତ ସେନ ଆମେ ପବ୍ଲିକ ଟଏଲେଟ ବାଥରୁମ ଯେନ୍ଟା ବି ୟୁଜ କରବାର୍ କେ ପଡ଼ସି। ତ ସେ ଟାଇମରେ ଆମକୁ ଇନଫେକ୍ସନ ହେବାର ବି ଡର ଥିସି। ତ ସେ ଟାଇମରେ କିନି ଆପଣମାନେ ଏଇଟାକେ ୟୁଜ କରିପାରବେ। ଦେଖୁନ୍, ଇତାର ପ୍ୟାକେଜିଂ ହଉଛି ଏନ୍ତା, ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢିଆ ପ୍ୟାକେଜିଂ ଅଛି। ତ ବାସ୍ ଇଟା ଗୋଟେ ଥିଲା। ତାରପରେ ମୁଇଁ ଆଉ ଗୋଟେଟା ଦେଖଉଛେ। ହେନ୍ତା ତ ଦୁହିଟା ସେମ୍ ଜିନିଷ ହେ, ବାକି ହଉଛି ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ। ଇଟା ଖାଲି ଫର ମମ୍ସ ଲାଗି ହେ, ମାନେ ଯେନ୍ତା କି ଇହାଦେ ଆଫ୍ଟର ଡେଲିଭରି, ପୋଷ୍ଟ ଡେଲିଭରି, ମାନେ ଇ ଟାଇମରେ ଆପଣମାନେ ଏଟାକେ ୟୁଜ କରିପାରବେ। ଯେନ୍ତା କି ଇହାଦେ ମୋର କଣ୍ଡିସନ, ଇହାଦେ ଯେନ୍ତା କି ନିନି ହେଲା ପରେ, ଡେଲିଭରି ପରେ ଇଟାକେ ମୁଇଁ ୟୁଜ୍ କରିପାରମି। ତ ଇଟା ହେଥିର୍ ଲାଗି ଏ। ଆଉ ଇଟା ବି feel fresh and clean entire day, ମାନେ ପୁରା ଦିନ ଭର ଆପଣମାନଙ୍କୁ ଇଟା ଫ୍ରେଶ୍ ଫିଲ୍ କରାବା। ଆଉ ଇଥିରେ ବି 100% natural active soap, SLS and SLES free ଅଛେ, gentle yet effective, suitable for all skin type ଏ। ଆଉ ଇଥିର୍ ମେଣ୍ଟେନ୍ କରସି ଇଣ୍ଟିମେଟ୍ ହାଇଜିନ୍, ଭେଜିନାଲ ମଏଶ୍ଚର ଆଉ ଏଭ୍ରିଡେ ଫ୍ରେଶନେସ୍ ହେଲା। ତ ଏତ୍କିଟା ଜିନିଷ ଇଟା କାମ କରସି। ତ ଇଟା ବି ସେମ୍ ଆପଣମାନେ ୟୁଜ୍ କରିପାରବେ।
ଆଉ ସବୁନୁ ବେଶୀକିରି ମୁଇଁ ଇଟାକେ ବତଉଛେଁ ଆପଣମାନଙ୍କୁ, ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ୍, ଯେନ୍ଟା କି ଫର୍ ମମ୍ସ ମାନଙ୍କର ଲାଗି ଏ। ଆଉ ଇଟା କିନି ଆଫ୍ଟର ଡେଲିଭରି ଯେନ୍ତା ଡିସଚାର୍ଜ ହେସି ଆମର୍, ନର୍ମାଲ ଡେଲିଭରି ହେଇତୁ କି CS ହେଇତୁ, ଡିସଚାର୍ଜ ତ ହେସି ହିଁ ହେସି। ତ ସେ ଟାଇମ୍ରେ ଆମେ ଆମର୍ ଭେଜାଇନାଲ୍ କେ କିନି ୱାଶ୍ କରିପାରମା ଆଉ ନିଟ୍ ଆଣ୍ଡ କ୍ଲିନ୍ ରଖିପାରମା, ଯେନ୍ ଦ୍ୱାରା କି ଇନଫେକ୍ସନ୍ ବି ହେବାର୍ ଡର୍ ନାଇଁ ଥାଏ। ତ ସେଥିଲାଗି ବୋଲିକିରି ଇଟା ଏ। ଆଉ ଆପଣମାନେ ଇଟାକେ ବି ହେନ୍ତା ଆଫ୍ଟର ଡେଲିଭରି ୟୁଜ୍ କରିପାରବେ।
ଇଟା ତ ଯେନ୍ତା କି ମୁଇଁ କହିଲି, ଇଟା ଏଭରଟିନ୍ର ଏ। ତ ଏଭରଟିନ୍ରଟା ଯେତ୍କି ବି ପ୍ରଡକ୍ଟ ଆଏସି ସବୁ ନ୍ୟାଚୁରାଲ ଥିସି। ତ ଆପଣମାନେ ଇଟା ଡିସ୍କ୍ରିପସନରେ ଲିଙ୍କ ଅଛି, ଯଦି ଆପଣମାନଙ୍କୁ ଇଟା ଦରକାର ଅଛି ତ ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରବେ। ମୁଇଁ ଡିସ୍କ୍ରିପସନରେ ଦୁହିଥିର୍ ଲିଙ୍କ ଦେଇ ଦେଇଛେଁ।
ତ ହେଇଥିବା ଏଇ ଭିଡ଼ିଓଟା କେତେ ଲୋକକୁ ବୋର୍ ବି ଲାଗିଥିବା, କାଏଁଯେ ବେଲେ ଏନ୍ତା ଭିଡ଼ିଓ ପ୍ରାୟ ଲୋକକୁ ବୋର୍ ଲାଗ୍ସି। ବାକି ମୁଇଁ କହେମି କି ଆପଣମାନେ ଏଇଟାକେ ଥରେ ଟ୍ରାଏ କରି ଦେଖିବେ। ତ ଦେଖୁନ୍, ଏଇଟା ମୋର୍ ମା ସେମି କାଟୁଛେ, ଆଉ ମହାରାଜ ଆମର ଏଇଟା କାଏଲ୍ ପରଦିନ ଆସବେ। ଆଉ ମାହି ସାଙ୍ଗେ ସବୁଦିନ କଥା ହେସି। ସବେ ପଚରୁଥିଲେ ମାହି ସାଙ୍ଗେ କଥା ହେସ କି ନି, ମାହିର କଥା ତ ଭିଡ଼ିଓରେ ନା କହବାର୍ ତୁମେ କହିକିରି। ତ କାଣା ହେସି ନା, କ୍ରିଷ୍ଣା ଏଥର ମାନେ କି ଟିକେ ମାନେ ହଇରାଣ କରସି, ମାନେ ତାର୍ ଲାଗି ବୋଲିକିରି। ଦେଖୁନ୍, ଆପଣମାନେ ବି ଦେଖୁଛନ୍, ମୁଇଁ 2 ଦିନ 3 ଦିନ ଭିଡ଼ିଓ ବି ନାଇଁ ଛାଡ଼ବାର୍। ତ ଯେତେବେଲେ ଭଏସ୍ ଓଭର୍ ଦେସି କିନି, ମୁଇଁ ଜଲ୍ଦି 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 ଭଏସ୍ ଓଭର୍ ଦଉଛେଁ ଏଇଟା। ଆଉ ଜଲ୍ଦି ଜଲ୍ଦି ଯେନ୍ଟା ମାନେ ଜରୁରୀ ଏ ସେଟା ହିଁ କହେସିଁ। ତ ହେଥିଲାଗି ମୁଇଁ ମାହିର କଥା କି ମହାରାଜର କଥା କି ଘରର କଥା କହି ନା ପାରବାର୍ ନ। ତ ହେଥିଲାଗି ମୁଇଁ ଭାବଲି ଆଜ୍ କହିଦେସିଁ ବୋଲି। ମାହି ସାଙ୍ଗେ ତ ହେନ୍ତା ଆମେ ସବୁଦିନ ହିଁ କଥା ହେସୁଁ, ଭିଡ଼ିଓ କଲ୍ରେ ହଉ କି ଫୋନ୍ରେ ହଉ, ସବୁବେଲେ। ମହାରାଜ ବି ସବୁବେଲେ ଫୋନ୍ କରସନ୍ ନିନିକେ ଦେଖବାର୍ ଲାଗି, ଭିଡ଼ିଓ କଲ୍ରେ ଦେଖସନ୍। ତ ସେତ୍କି ବେଲେ କିନି ମାହି ସବୁବେଲେ ଥିସି ତାକର୍ ସାଙ୍ଗେ, ହେନ୍ତେ ବି ତ ଥିସି। ଆପଣମାନେ ଜାନିଛନ୍, ମାହି ପ୍ରାୟ ଆମର୍ ସାଙ୍ଗେ ନ ଥିସି। ଯେତେବେଲେ ମୁଇଁ ହେନେ ଥିଲି ହେତ୍କି ବେଲେ ବି, ଆଉ ଏଖେନ୍ ମୁଇଁ ପଲେଇ ଆଇଛେଁ, ହେଲେ ବି ତାର୍ ଚାଚା ସାଙ୍ଗେ ସବୁବେଲେ ଥିସି। ତ ହେତ୍କି ବେଲେ କିନି ସେ କହେସି କି ନିନି କେନ୍ତା ଅଛି, କ୍ରିଷ୍ଣା କେନ୍ତା ଅଛି, ଆଉ ତୁଇ କ୍ରିଷ୍ଣାକେ ନେଇଗଲୁ, ମୋର୍ ସାଙ୍ଗ ତ କେହି ନାଇଁ ହେବାର୍, କ୍ରିଷ୍ଣା ମୋର୍ ସାଙ୍ଗ ଥିଲା, ତୁଇ ନେଇଗଲୁ, ହେନ୍ତା ବୋଲୁଥିସି। ଆଉ ତାହାକେ ମାହା ମନ୍ କ୍ରିଷ୍ଣାକେ ପାପୁ କରବାର୍। ତ ବାସ୍ ସେଇଟା କି ଇନୁ ଯେତେବେଲେ ଆମେ ଯିମୁ କିନି, ଆଉ ସବେ ପଚରୁଥିଲେ ତୁମେ କେତେ ଦିନ ରହେବ ଦିଦି ବୋଲିକିରି। ତ ମୁଇଁ ଭାବୁଛେଁ 3-4 ମାସ ରହେମି ବୋଲିକରି। ଦେଖୁଁ କେନ୍ତା ହେବା କେନ୍ତା ନେଇ ଯେ। ଆଉ ଦେଖୁନ୍, ଏଇଟା ମୋର୍ ମା ବାହାରେ ଛୁଆକେ ଧରିକିରି ବସିଛେ। ଆଉ ଏଇଟା ମୁଇଁ ଦାଏଲ୍ ପରଜୁଥିଲି, ଆଉ ଇନ ମୁଇଁ ମୁସ୍ରି ଦାଏଲ୍ ଲଗେଇଛେଁ। ଆଉ କେତେ ଲୋକ୍ କହେସନ୍ ମୁସ୍ରି ଦାଏଲ୍ ଖାଇବାଟା ଭଲ୍ ନୁହେଁ, କେତେ ଲୋକ୍ କହେସନ୍ ମୁସ୍ରି ଦାଏଲ୍ ଖାଇଲେ ଭଲ୍ ଏ, ମିଲ୍କ ସପ୍ଲାଏ ଭଲ୍ ହେସି କହିକିରି। ତ ହେଥିଲାଗି ମୁଇଁ ଏଇଟା ରାନ୍ଧିଛେଁ, ରାହେଲ୍ ଆଉ ଇଟା ମୁସ୍ରି ମିଶେଇ କରି। ତାପରେ ସେମି ରନ୍ଧା ହେବା। ମୁଇଁ କିନି ଆଲୁ ମସଲା ବି କରିଛେଁ, ଆଉ ଆମର୍ ଲାଗି ଆଲୁ ମସଲା, ଆଉ ତାପରେ ମୋର୍ ମା ତାର୍ ଲାଗି ସେମି ରାନ୍ଧବା। ତ ଦେଖୁନ୍, ଏଇଟା ଭଏସ୍ ଓଭର୍ ଦେଲା ବେଲେ ନିନି ଆମର୍ କେଁ କେଁ କଲାନ। ତ ହେଥିଲାଗି ବୋଲିକିନି ମୁଇଁ ଜଲ୍ଦି ଜଲ୍ଦି ଭଏସ୍ ଓଭର୍ ଦେସି ବେଲେ ହେଥିଲାଗି ଆଉ କିଛି କହି ନାଇଁ ପାରେନ। ତ ଦେଖୁନ୍, ଭିଡ଼ିଓ ବି କିନି 2 ଦିନ 3 ଦିନ ଥି ଘାଏ ଯିସି। ମୁଇଁ ଭାବସିଁ ସବୁଦିନ ଦେମି ବୋଲିକରି, ଏଡ଼ିଟିଂ ଫେଡ଼ିଟିଂ ସବୁ କରିକି ରଖିଥିସି, ହେଲେ କିନି ଭଏସ୍ ଦେବାରଟା ହିଁ ହେଇ ନାଇଁ ପାରେ। ତ ବାସ୍ ଦେଖୁନ୍, ଏଇଟା ମୋର୍ ମା ସେମି ଆଲୁ ବାଇଗଣ କରି ସିଝେଇଛେ, ଆଉ ସିଝେଇକିରି ନୁନ୍ ହଲ୍ଦି ଦେଇକରି ସିଝେଇଥିଲା। ତାର୍ ପରେ କିନି ଏଇଟା ସିଝି ଯାଇଛେ ଦେଖୁନ୍ ପୁରା। ଆଉ ମସଲା ଏଇଟା ଭାଜି କରି ଏଥିରେ ପକେଇଦେବା। ତ ହେନ୍ତା ଆଉ ବାସ୍ ଇ ସବୁ ଭିଡ଼ିଓ ଥିଲା। ଆଉ ଟିକେ ମିକେ ଯେନ୍ଟା ବି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ କି ଚେଷ୍ଟା କରସି। ତ ଏଇଟା ଦେଖୁନ୍, ମସଲା ଭାଜିକିରି ମୋର୍ ମା ପକେଇ ଦେଇଛେ, ଟିକେ ଟିକେ ପାଉଡ଼ର ମସଲା ଯେନ୍ ଥିସି ସେଟା ବି ପକେଇ ଦେଇଛେ। ଆଉ ନୁନ୍, ତ ନୁନ୍ କିନି ଜାନିକିରି ଦେଇଛେ, ଯେନ୍ତାକି ସିଝାଲା ବେଲେ ମୁଇଁ ଦେଇଥିଲି। ତ ହେନ୍ତା କରିକିରି ମୋର୍ ମା ରାନ୍ଧସି। ସବକର୍ ଅଲଗା ଅଲଗା ଥିସି, ମାନେ ଅଲଗା ଅଲଗା ପ୍ରକାରେ ରାନ୍ଧସନ୍। ତ ମୋର୍ ମା ବି ହେନ୍ତା ଅଲଗା ପ୍ରକାରେ ରାନ୍ଧସି। ଯେନ୍ତା ଆମେ କହେସୁଁ କିନି ମସଲା ଭଲସେ ଭାଜି ହେବା ତାପରେ ବି ସେମି ପକାମା, ମୋର୍ ମା ଏନ୍ତା ନାଇଁ, ମସଲାକେ ଦେଇଦେଲା, ପାତଲଘଣ୍ଟା ଦେଇଦେଲା, ଟିକେ ବାକିରି ଇଆଡ଼୍ ସିଆଡ଼୍ କରିକିରି ସେମିକେ ପକେଇଦେଲା। ତ ହେନ୍ତା ଥି ବି ବହୁତ ଟେଷ୍ଟି ଲାଗ୍ସି ତୁନ୍ଟା। ତ ବାସ୍, ଆଉ ହେନ୍ତି ବି ତାଜା ତାଜା ତୁନ୍ ଶାଗ୍ ହେନ୍ତି ବି ଭଲ୍ ଲାଗ୍ସି, ଟିକେ ନୁନ୍ ହଲ୍ଦି ଦେଇଦେବ ହେଲେ ବି। ତ ବାସ୍ ଇଟା ଥିଲା ଭିଡ଼ିଓ। ଆଉ କାଁ କହେସନ୍ ଯେ ମହାରାଜ ଯେତେବେଲେ ଆସବେ ନେଇକେ, କାଲ୍ ପରଦିନ ଆମର୍ ଘରେ ପୂଜାଟେ ବି କରାହଉଛେ। ଆଉ ଯେନ୍ତାକି ଆପଣମାନେ ଜାନିଛନ୍, ମାଘ ମାସେ ଆମେ ପୂଜା କରସୁଁ। ମାଘ ମାସେ ଆମର୍ ବାବୁ ନେଇକେ, ମୋର୍ ଭାଇ ଯେନ୍ ଥିଲା, ସେ ବି ଖରାପ ହେଇଯାଇଥିଲା।
ତ ହେଇ ତିଥିରେ କିନି ସବୁ ବରଷ ଆମର୍ ଇନେ ପୂଜା କରାହେସି। ତ ସେ ପୂଜାରେ ମୁଇଁ ପ୍ରାୟ ଆଏସି ଆମର୍ ଇନ୍କେ, ଆପଣମାନେ ଦେଖି ବି ଥିବେ କେତେଟା ଭିଡ଼ିଓ। ଆଉ ହେଥିର୍ଲାଗି ଇଟା ମୁଇଁ ଆଇଛେଁ ବେଲେ ଇଟା ମହାରାଜ ବି ପୂଜା ଲାଗି ବୋଲିକରି ଆସ୍ବେ, ଆଉ ନିନିକେ ବି ଦେଖ୍ବାର୍ ଲାଗି ଆସ୍ବେ। ତାହାକୁ ବି ଖୋଜ୍ ଲାଗୁଛେ, ସେ କହେସନ୍ ଖୋଜ୍ ଲାଗୁଛେ ନିନିକେ, ଆଉ ଯିମି ଦେଖି ବୋଲି। ତ ବାସ୍ ସେଇଟା। ତ ଦେଖୁନ୍, ଏଇଟା କିନି ବରିକେ ମୁଇଁ ଶୁଖେଇଥିଲି, ଏଇଟା ସନ୍ଧ୍ୟା ବେଳ ଟାଇମ୍ ହେଇଯାଇଥିଲାନ। ଆଉ ଏଇଟା ବରି ଯେନ୍ ବନେଇଥିନୁ କିନି, ହେନ୍ତା ତ ଭଲ୍ ନାଇଁ ହେଲା ଟିକେ ବି, ଫିର୍ ବି ଶୁଖେଇ ଶୁଖା କରି ଚୁରି ଚୁରା କରି ଖାଇ ହେବା ବୋଲିକିରି କିନି ଏଇଟା ଶୁଖେଇ ଦେଇଥିଲୁ। ତାପରେ ମୁଇଁ ନିନିର ସବୁ କପଡ଼ା ଲତା ମାନଙ୍କୁ ଏଇଟା ଉଲି କରି ଚଉତା ଚଉତି କରିକିରି ରଖିଦେମି। ଆଉ ମୋର୍ ବାପା କିନି ଯିସନ୍ ଯେ କେବେ କେବେ 5 ବଜେ ଆଏସନ୍, କେବେ କେବେ 2 ବଜେ ଆଏସନ୍, ତାକର୍ ଡ୍ୟୁଟିର ଟାଇମିଂଟା ହେନ୍ତା ଏ। ତ ଦେଖୁନ୍, ଏଇଟା ମୁଇଁ ସବୁ ସେ ବାହାରେ କିନି ଖୁଲି ଆଡ଼େ ବି ଶୁଖା ହେଇଥିଲା, ଖରା ଦଉଥିଲା। ଏଇଟା ଫେର୍ ବର୍ଷା ହେବା ବୋଲିକରି କହୁଛନ୍। ତ ହେବା ଲେଖେ ତ ଲାଗୁଛି, କାଁଜେ ବେଲେ ବାଦଲିଆ ବାଦଲିଆ କରୁଛି, ଧୁକା ମାନେ ଧୁକା ଧୁକି ବି ହେନ୍ତା ଟିକେ ଟିକେ ହଉଛି। ତ ହେଇଟା ବିଲକୁଲ ବି ଭଲ୍ ନାଇଁ ଲାଗେ ନା ଏନ୍ତା ସିଜନ୍ରେ ଏନ୍ତା ପାଏନ୍ ବର୍ଷା। ବରି ତ ବିଲକୁଲ ବି ଭଲ୍ ନାଇଁ ହେଲା, ବରିର ମାନେ ପାଘି ନାଇଁ ଦେବାର୍, ତ କାଣା ବରି ହେଲେ ବନାବ? ଯେନ୍ଟା ବନେଇଥିନୁ ତ ସେଟା ସବୁ ବର୍ବାଦ ହେଇଗଲା। ତ ଚାଲୁନ୍, ଇ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।